ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ 2-3 ଦିନ ହେଲାନ ମଝି ମଝିରେ ବ୍ଲଗ୍ ବନଉଛେଁ, କେନ୍ଦ୍ର ନାଇଁ ବନାବା, ଦି ପା ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ରହୁଛି, ହେଥିର୍ ଲାଗି। ଆଉ ମନ ମନେ ବି ଭଲ୍ ନାଇଁ ଲାଗ୍ବାର୍। ଭିଡ଼ିଓ ତ ହେନ୍ତା କିଛି ଖାସ୍, ଫେର୍ ବି ମୁଇଁ ବାହାରଟା ଦେଖାଲେ ବି ନାଇଁ ଚାଲବାର୍, ଭିତରଟା ଦେଖାଲେ ବି ନାଇଁ ଚାଲବାର୍, ହେଥିଲାଗି ମନ ମନେ ଘାଏ ଘାଏ ଦୁଃଖ ଲାଗ୍ସି, ଭିଡ଼ିଓ ନାଇଁ ବନାଇ କାଁ ଭାବ ବୋଲେ ଏନ୍ତା ଲାଗ୍ସି। ଫେର୍ ମନଟାକେ ବୁଝାସି ଆଉ ଫେର୍ କ୍ୟାମେରା ଧରସି ଆଉ ଷ୍ଟାର୍ଟ କରସି, ଚାଲୁନ୍ ବ୍ଲଗିଂ ଆଜି ଷ୍ଟାର୍ଟ କର୍ମା ବୋଲି ହେନ୍ତା ଭାବିକିନା ଫେର୍ ଷ୍ଟାର୍ଟ କରସି ବ୍ଲଗ୍। ଆଉ ଆଜି ସ୍ୱାତିକେ ଭଲ୍ ନାଇଁ ଲାଗ୍ବାର୍, ପ୍ରାୟ ମୁଇଁ କରି କୁରା ଲାଗଲି ଆଉ ଏଇଟା ଆସିଛେଁ ଭିତରକେ ଆପଣଙ୍କ ସାଙ୍ଗେ କହେବାର୍ ଲାଗି, କଥା ହେବାର୍ ଲାଗି। ଆଉ ବାହାରେ କାମ ଧାମ କରୁଛନ୍ ତ, ହେଥିର୍ ଲାଗି ଭିତର ପଲେଇ ଆଇଲି। ଆବାଜ ଖଡ଼ଖାଡ଼ ଖଡ଼ଖାଡ଼ ଶୁଭୁଛେ, ସମସ୍ତେ ଅଛନ୍। ଆଉ ପୁନ୍ ପୁନ୍ ଘରେ ସ୍କୁଲ ଗଲେନ, ଇ ବି ଅଫିସ୍, ଛୁଆମାନେ ସ୍କୁଲ ଯାଇଛନ୍ ସକାଲୁ ସକାଲୁ। ସୁଟିଂ କର୍ମି ବସି କରି ନାଇଁ ହୁଏ, ହଡ଼ବଡ଼ ତଡ଼ବଡ଼ ଥିସି, ହେଥିର୍ ଲାଗି ବୋଲି ମତେ ହାଇ ଆସୁଛେ। ଆଜି କିଛି ନାଇଁ ରନ୍ଧାବଢ଼ା, କାଲିଟା ବି ଦେଖାମି ବୋଲି ଦେଖାଇ ନାଇଁ ପାରିଲି। କାଲି ତ କିଛି ବି ସୁଟିଂ କରି ନାଇଁ ପାରିଲି, କଥା ବି ନାଇଁ ହେଇପାରିଲି ଆପଣଙ୍କ ସାଙ୍ଗେ। ସୁଟିଂ କାଣା କରବି କାଣା, ଆର ସୋମବାର ହେବା ବୋଲି ଚେଷ୍ଟା କରବି କରବାର୍ ଲାଗି। ଆଉ ଆଜି କାଣା କାଣା କରାହେଇଛେ ଦେଖାବି। ଆଜି ଡାଲମା କରିଦେଇଛୁଁ, ମଙ୍ଗଳବାର ଆମେ ରୁଟି ଖାଇମୁ। ରୁଟି ହେଟା ଗୁଲା ଛିଡ଼ଉଥିଲା, ଯାଉଛେ କରି ବେଲି ଲାଗବେ ଟିକେ ବୋଲେ ସେ ତାର୍ ଦିହ ଟିକେ ଭଲ୍ ନାଇଁ ଲାଗ୍ବାର୍ ଆଜି କହୁଛେ ତ, ଅଧା କରିଛନ୍ ସକାଲେ ପୁପୁଆ ସେ କରିଛନ୍ ଅଧା, ଆଉ ଟିକେ କଲା କାଁଜେ ଆମେ ବି ଖାଇସୁଁ ଆଜି ଭାତ। ଛୁଆମାନେ କେନ୍ଦ୍ର କିଏ ରୁଟି ଖାଇମା, କିଏ କେତେବେଳେ ଇଏ ଖାଇମୁ ବୋଲୁଛନ୍ ତ, ହେଥିର୍ ଲାଗି ବୋଲି ଡାଲମା କରାହେଇଛେ, କୁନ୍ଦୁରୁ ଭଜା ହେଇଛେ, ଆଳୁକେ ଭଜା ହେଇଛେ, ଡାଲି ହେଇଛେ, ଭାତ ହେଇଛେ, ଆଉ କିଛି ଖାସ୍ ନାଇଁନ। ଆଉ ଦହି ଅଛେ, ଯେ ଆଚାର ଅଛି, ଯେ ଯେନ୍ତା ଖାଇବେ ଖାଇବେ, ପାପଡ଼ ଫାପଡ଼ ଖାଇଲା ବେଲେ ଦେଖମା ହେ ସବୁ। ଏନ୍ତା ହିଁ ସବୁ କରାହେଇଛେ। କିଛି ଆଉ କାଣା ଖାଏମା ବୋଲି ଚିନ୍ତା ଲାଗୁଛେ ସକାଳ ପାଇଲେ। ପରିବା କାଣା ରନ୍ଧା ହେବା, କାଣା ହେବା, ଏତେ ଦାମ ଏତେ। ହେଦିନ 1000 ଟଙ୍କା ଧରିକି ଯାଇଥିଲା, ବିଶ୍ୱାସ ନାଇଁ କରିବେ, ବେଗେ ବି ପରିବା କାଣା ଏତ୍କି ଟିକେ ଟିକେ ହେଲା ପରିବା ଆଣିକିରି ଆସିଛେ। ସବୁଟା ରେଟ୍, କେନ୍ଟା 120 ତ କେନ୍ଟା 100 ତ। ମତେ ହାଇ ଆସୁଛେ, ନିଦ ଖାଲି ଆସୁଛେ। ପ୍ରାୟ ସବୁ କାମ ସରିଗଲାନ, ଖାଲି ରୁଟି କରବାର ଅଛି, ସବୁ ରନ୍ଧାବଢ଼ା ସରିଗଲାନ। ଆଜି 12 ବାଜିଛେ, ମୁଇଁ 12 ବଜେ ଆପଣଙ୍କୁ, 12 ନାଇଁ ବଜେ ଗୁଡ୍ ମର୍ଣ୍ଣିଂ କହୁଛେ। ଏଇଟା ଲେଟ୍କେ ଆପଣଙ୍କ ସାଙ୍ଗେ କଥା ହେଲି ହେନ। ଆଉ କ୍ୟାମେରା ମଡ଼େଇକିନା କେନ୍ଟା ଗୋଟେ କର୍ ବୋଲେ ନାଇଁ, କାହିଁକି ମୁଇଁ ଉଠି ବସିକିରି କାମ କରୁଛି ନା, ମତେ ଆଉ ବୋଲେ ସେ କ୍ୟାମେରାକେ ଧ୍ୟାନ ନାଇଁ, କାହିଁକି ଚଟାପଟ କାମ ସରବା ହେତେ ଚିନ୍ତାରେ ଥିସି ମୁଇଁ। ଆଉ ଯେନ୍ ଦିନ ଯେନ୍ତା ଯେତେ ବି ମୁଇଁ ପାରସି, ଯେନ୍ ମୋର୍ ଦ୍ୱାରା ଯେତେ ହେବା, ମୁଇଁ ପ୍ରାୟ ଚେଷ୍ଟା କରସି ତା ସାଙ୍ଗେ କରି ଲାଗ୍ବାର୍ ଲାଗି, ଯେନ୍ ଦିନ ତା ଦିହ ପା ଭଲ୍ ନାଇଁ ଥାଏ ହେଦିନ, ହେଥିର୍ ଲାଗି ବୋଲି। ଆଉ ଠିକ୍ ଅଛେ, ଆଜି ସରସ୍ୱତୀର ବି ଦିହ ଭଲ୍ ନାଇନ, ସେ ବି ନାଇଁ ଆସି, ତାକେ ବି ଭଲ୍ ନାଇଁ ଲାଗ୍ବାର୍, କାଲି ଉପାସ କରିଥିଲା ତ। ବୋଲେ ମୁଇଁ କଥା ନିହା ହୁଏନ ସେ ତାର୍ ସାଙ୍ଗେ, କଥା କଥି ହେଲେ ଜଣା ପଡ଼ବା କେନ୍ତା ଲାଗୁଛେ କାଣା ଯେ। କଥା ଫୋନ୍ କରିଥିଲି, ତାର୍ ପୁଅ ଉଠେଇଥିଲା, ସ୍କୁଲ ସେ ନାଇଁ ଥାଇ ବୋଧେ, ବାଥରୁମ୍ ଫାଥରୁମ୍ କାଇଁ ଯାଇଥିଲା, ଆଉ କଥା ହେଇ ନାଇଁ ପାରିଲିନ। ଠିକ୍ ଅଛେ, ଦେଖୁଛେଁ ଆଜି ଫେର୍ ସନ୍ଧ୍ୟାରେ ଯଦି କାଣା କାଣା ରନ୍ଧା ହେଇଛି, ଚାଲୁନ୍ ମୁଇଁ ଦେଖେଇଦେବି ଆପଣଙ୍କୁ। ଆଉ କାଣା କାଣା ଫେର୍ ରାତିରେ କାଣା କର୍ମା ଯେ ହେଟା ବି ଦେଖାବି, ହେବା ବୋଲେ ସୁଟିଂ କରିପାରବି ବୋଲେ ସେ ଦେଖାବି। ହେତ୍କି ବେଲେ ସ୍ୱାତିକେ ବି ଟିକେ ଭଲ୍ ଲାଗିଥିବା ନ। ଆଉ ଠିକ୍ ଅଛେ, ଫେର୍ ପଛେ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଏଇଟା ଭାତ ରନ୍ଧା ହେଇଥିଲା, ଡାଲମା ବି କରାହେଇଥିଲା। ଯେନ୍ମାନେ ଭାତ ଖାଇବେ ତାଙ୍କର୍ ଲାଗି ଭାତ ରନ୍ଧା ହେଇଥିଲା। ଆଉ ଆଳୁକେ ସୋଚ୍ ଭଜା ହେଇଥିଲା। ଦେଖୁନ୍, ଗୋଲ ଗୋଲ କରି ବଢ଼ିଆ ହେସି ଏନ୍ତା ଭାଜିଲେ। ଆଉ ଆଳୁ ଭଜା ହେଇଥିଲା। ଆଉ ତାରପରେ ଆମ୍ବ ଖଟା କରିଥିଲା, ଆଉ ଏଇଟା ଏ ବଡ଼ି ଫୁଲା ଟିକେ ମାନେ କଲେ, ଏନ୍ତା ସବୁ କରି କୁନ୍ଦୁରୁ ଭଜା ଏନ୍ତା ସବୁ ଟିକେ ଟିକେ ହେଇଥିଲା। ଆଉ ତାରପରେ ଏଇଟା ଦେଖୁନ୍, ରେସିପି ଗୋଟେ ଦେଖଉଛେଁ, ମଟର ଚଣା, ଏଇ କାବୁଲି ଚଣା ଆଳୁ। ଏଥିର୍ଲାଗି ଦେଖୁନ୍, ମୁଇଁ ମସଲା ରେଡ଼ି କରୁଛେଁ। ଟମାଟୋ, ଅଦା, କଞ୍ଚା ମିର୍ଚା ଯେନ୍ଟା ବାଟବାର୍ କଥା ହେଥି ବାଟିଦେମା ଆଉ ଦେଇକିନା ଗ୍ରାଇଣ୍ଡିଙ୍ଗ କର୍ମା, ଆଗ ମସଲାକେ ପେଷ୍ଟ କର୍ମା। ଆଉ ତାର୍ପରେ କାଣା କରୁଛେଁ ହେଟା ବି ମୁଇଁ ଦେଖଉଛେଁ ଧୀରେ ଧୀରେ, ଚାଲୁନ୍ ଦେଖ୍ବେ। ଆଉ ଅଦା ଖଣ୍ଡ ଖଣ୍ଡକେ ଦିଆହେଲା। ଆଉ ଏଥିରେ ଏକା ସାଙ୍ଗେ ସବୁ ଜିନିଷ ଦେଇଦେମା। ମସଲା ମସଲି ଗୁଣ୍ଡ ଦେଇଦେଲେ କାଣା କି ଭଲ୍ ହେବା, ହେଥିର୍ ଲାଗି। ସ୍ୱାତି କହିଲା, ଏଇଟା ଟିକେ ଅଲଗା ଟାଇପ୍ର ମୁଇଁ କରୁଛେଁ, ଆଉ ଆନ ରେସିପି ସେୟାର କର୍ମା କହିଲା। ହଁ, ଠିକ୍ ଅଛେ, ଚାଲ୍ ସୁଟିଂ କର୍ମା ବୋଇଲି। ଏଇଟା କରାହଉଛେ ଦେଖୁନ୍, ମସଲା ଗୁଣ୍ଡ, ଧନିଆ ଜିରା ଗୁଣ୍ଡ ଦେଇଦେଲା, ଟମାଟୋ, କଞ୍ଚା ମିର୍ଚା, ଅଦା ଦେଇକିରି ପେଷ୍ଟ ବନେଇଦେଲା। ତାରପରେ କଢ଼େଇ ବସାମା। ଆମର୍ ଲୁହା କଢ଼େଇଟା କେନ୍ତା ହେଇଗଲାନ ଦେଖୁନ୍, ମାଜି ମାଜିକିନା ପୁରା ଏତିକିନା। ତାପରେ କିଛି ନାଇଁ, ଫେର୍ ବି ଭଲ୍ ଅଛେ। ଆଉ ତାରପରେ ଏଇଟା ଆମେ କଢ଼େଇରେ ତେଲ ଦେମା ଆଉ ତେଲକେ ପକାମା। ଦେଖୁନ୍, ଆଉ ସୋରିଷ ତେଲ ଯେନ୍ଟାକି ଆପଣ ଜାଣିଛନ୍, ଆମେ ହିଁ ସୋରିଷ ତେଲ ୟୁଜ୍ କରସୁଁ। ମସଲା ବାଟିକି ରଖାହେଇଛେ, ଚଣା, କାବୁଲି ଚଣା ଆଳୁ ସିଝେଇକିନା ବି ରଖାହେଇଛେ। ତେଜପତ୍ର ଟିକେ ଦେଇଦେବେ, ବାସ୍ନା ଭଲ୍ ଲାଗ୍ସି। ତେଜପତ୍ରର ତେଲ ଦେଲେ ବେଶୀ ବଢ଼ିଆ ବାସ୍ନା ଖିଲିକିରି ଆଏସି। ଦେଇଦେବେ ଏନ୍ତାକରି। ମସଲା ଦେଖୁନ୍ ରେଡ଼ି ହେଲାନ। ଆଉ ଏଥିରେ ଶୁଖା ମିର୍ଚା ଦେଇଦେମା। ଢେଣ୍ଟି ସାଙ୍ଗେ କେବେ ବି ଶୁଖା ମିର୍ଚାକେ ନାଇଁ ଦେବେ, ଢେଣ୍ଟିକେ ଅଲଗାକେ ଦେବେ। ଆଉ ହିଙ୍ଗୁ ଟିକେ ଦେଇଦେବେ ତେଲତି। ହିଙ୍ଗୁ ଟିକେ ଦେଲେ ତରକାରୀ ପତ୍ର ଭଲ୍ ଲାଗ୍ସି ଆଉ ଭଲ୍ ଖାନା ପିନା ଯେନ୍ଟା ବି ଖାଇଲେ ଭଲ୍ ଭଲ୍ ବୋଲି କହେସନ୍। ଆଉ ହେତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତେଲଥି ଦେଲା ପରେ ମସଲାକେ ଦେଇଦେମା। ଏଇଟା ସାଧା ରନ୍ଧା ହଉଛେ ନା, ହେଥିର୍ଲାଗି। ଆଉ ତାର୍ପରେ ପିଆଜ ରସୁଣ ଦିଆ ନାଇଁ ହେଇ। ଆଉ ତାର୍ପରେ ମସଲାକେ ଭାଜ୍ମା। ଏଇ ମସଲାକେ ଘଣ୍ଟେ ବେଲେ ଭାଜି ଲାଗ୍ବା କୁହନ୍ ତ, ଭାଜ୍ମା। କାଁ ଏଇଟା ତ ସବୁ କଞ୍ଚା ଜିନିଷ ସବୁ ଦିଆହେଇଛେ ନା, ନାଇଁ ଭାଜିଲେ କେନ୍ତା କରି ଭଲ୍ ଲାଗ୍ବା? ଆଉ ଲୁଣ ବି ଯେନ୍ତା ଲାଗ୍ବା ହେଥିରେ ଦେଇଦେବେ। ଦେଖୁନ୍, ପାଣି ମରିଗଲାନ, କଲର୍ ବି ମସଲାର ପଲେଇ ଆଇଲାନ। ଆଉ ସେଥିରେ ଲଙ୍କା ଗୁଣ୍ଡ ଯେନ୍ ରାଗ ମିର୍ଚା ବି ଟିକେ ଦେଇଦେମା। ଆଜିକାଲି ରାଗ ମିର୍ଚାର କଲର୍ ନାଇଁ ଆସ୍ବାର୍। ମୁଇଁ ଶୁଖା ମିର୍ଚା ଟିକେ ଶୁଖେଇଛେଁ, ଶୁଖେଇକିନା ଘରେ ଗୁଣ୍ଡ କର୍ମା ବୋଲି। ଦେଖୁନ୍ କେତେ ଗୁଣ୍ଡ ହେଇପାର୍ବା ଯେ କର୍ମା। ଆଉ ତାର୍ପରେ ଏଇଟା ମସଲା ଭାଜି ହଉଛେ, ଆଉ ସେଥିରେ ସବଜି ମସଲା ଟିକେ ପକେଇଦେବେ। ଆଉ ଚଣା ହେଟା ସିଝିଛେ। ଆଉ ଏନ୍ତାକିରି ଗୋଟେ ଗୋଟେ କରି ଏନ୍ତାକରି ଟିକେ ଟିକେ ବିନା ପିଆଜ ରସୁଣର ଯେନ୍ଟା ଯେବେ ଯେନ୍ଟା ଘରେ କରାହେସି, ମୁଇଁ ହେ ରେସିପି ମାନେ ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚେଷ୍ଟା କର୍ସି। ତାର୍ପରେ ସେଥିରେ କସ୍ତୁରୀ ମେଥି ପକେଇଦେମା। ଦେଖୁନ୍, କସ୍ତୁରୀ ମେଥି ପକା ହେଲାନ। ଆଉ ମସଲା ଟିକେ ଫୁଟୁଛେ। ଟିକେ ଯାହା ହେଲେ ବି ବାସ୍ନା, କଞ୍ଚା ବାସ୍ନା ଆସି କିନି, ହେଥିଲାଗି ଟିକେ ଟାଇମ୍ ଲାଗ୍ବା ହେବାର୍ ଲାଗି। ତାପରେ ଏଇଟା ଭଲସେ ମସଲା ଦେଖୁନ୍, କସ୍ତୁରୀ ମେଥି ଦେଲା ପରେ ଭଲସେ ମିଶେଇଦେମା। ତାପରେ ସବୁକେ ଏନ୍ତାକିରି ମସଲା ବି ଆମର ରେଡ଼ି ହେଇଗଲାନ। ଏବେ ହେଥିରେ ଚଣା ଚୁଣି ପକାମା। ସିଝା ଚଣା, ଚଣାକେ ଟିକେ ଭଲସେ ସିଝାବେ, ଟିକେ ସଫ୍ଟ ହେଲେ ଭଲ୍ ଲାଗ୍ସି ଚଣାଟା। ହାତ ଛୁଇଁ ଦେଖିବେ, ଆଉ ଟିକେ ଟାଣ୍ ଥିଲେ ଭଲ୍ ଲାଗେ। ଟିକେ ବୁତରବାର୍ ଲାଗି ଯଦି ସକାଲୁ କରୁଛନ୍ ରାତିରେ ବତୁରାବେ, ରାତିରେ କରୁଛନ୍ ସକାଲୁ ବତୁରାବେ, ଟିକେ ଭଲ୍ ହେସି ଏନ୍ତା ବତୁରେଇକି ରଖ୍ବେ ବୋଲେ। ଆଉ ଆମେ ଆଗରୁ ସକାଲୁ ବତୁରେଇ ଦେଇଥିଲୁ, ରାତି କରବାର୍ ଥିଲା ବୋଲି। ମୋର୍ ପାଟି ଟିକେ ଲଟକୁଛେ। ମୋର୍ ନାକରେ ନା ବଥ ଗୋଟେ ବୋଧେ ଗରମରୁ କେତେ ଜୋର୍ ବଥଟେ ବାହାରି ଯାଇଛେ, ଯେନ୍ଟାକି ମତେ ଭଲ୍ ନାଇଁ ଲାଗ୍ବାର୍। ହେଥିର୍ଲାଗି ଏଇଟା ଭିଡ଼ିଓ ଯାଉ ଯାଉ ବି ଲେଟ୍ ହେବା ଆଜି, ଭୟ ଦଉଛେଁ। ଗୋଟେ ଗୋଟେ ଟେନସନ୍ ଏନ୍ତା ପଲେଇ ଆସି ନା ମୋର୍ ଭିତରେ ବୋଲେ ଭିଡ଼ିଓ କରବାର୍ ଲାଗି, ବୋଲେ ଏଡ଼ିଟିଂ କରବାର୍ ଲାଗି ମତେ ଟାଇମ୍ ନାଇଁ ମିଲବାର୍। କାଁ କର୍ମା କହୁନ୍? ଦେଖୁନ୍, ଚଣା ଦେଇଦେଲି ନ ମସଲା ଥି, ଭଲସେ ଘାଣ୍ଟି ଦେମା ଏନ୍ତାକରି। ଆଉ ଯେତେ ଦରକାର ଆଳୁ ଟିକେ ଦେଇକିନା ପାଣି ଦେଇଦେମା ଫୁଟବାର୍ ଲାଗି। ତରକାରୀ ଭଲ୍ ଲାଗୁଥିଲା ହେଦିନ, ସାଧା ତରକାରୀ, ବିନା ପିଆଜ ରସୁଣ କେନ୍ତା ଲାଗ୍ବା, ହେନ୍ତା ଲାଗୁଥିଲା, ଲେକିନ୍ ଭଲ୍ ଲାଗୁଥିଲା। ଆଗ ଚଣା ଟିକେ ମିଶବା ଯେନ୍ତା ମସଲା ସାଙ୍ଗେ ଟିକେ ଭାଜ୍ମା କୁହନ୍ ତ। ଯେନ୍ତାକି ମସଲା ଭାଜ୍ଲା ହେନ୍ତା ପିଆଜ ବୋଲୁଛେଁ, ସରି, ଚଣାକେ ବି ମସଲା ସାଙ୍ଗେ ଟିକେ କଢ଼େଇରେ ଭାଜ୍ମା। ଆଉ ଆଳୁକେ ଟିକେ ଚିଟକିକି ଦେଇଦେବେ, ଟିକେ ବହଲ୍ ହେବା ବୋଲି। କାରଣ ଆମେ ପିଆଜ ରସୁଣ ବଟା ନି ଦେଇନା, ଟିକେ ଆଳୁ କେନ୍ତା କେଚି କେଚି ଦେବେ ବୋଲେ ଟିକେ ବହଲ୍ ହେବା ବୋଲି ଆଳୁକେ ଦୁଇ ତିନିଟା ଦେବେ। ନାଇଁ ଦେଲେ ବି ଚଲ୍ବା, ଆପଣ ଯଦି ନାଇଁ ଖାଇବାର୍ ବୋଲେ ନାଇଁ ଦେଲେ ବି ଚଲ୍ବା, କିନ୍ତୁ ଦେବେ। ଦେଇଦେଲେ ତରକାରୀଟା ବହଲ୍ ପଲେଇ ଆଏସି। ଆଉ ଗୋଟେ ଟେକ୍ନିକ୍ ଦିନେ ବତାବି ମୁଇଁ ଆପଣମାନଙ୍କୁ, ଅଟକୁନ୍, ଆଉ କେନ୍ତା ବହଲ୍ କରସନ୍ କାଣା। ଆଉ ଦେଖୁନ୍, କଲର୍ ଦିଆହେଇଛେ। ଆଉ ବଢ଼ିଆ ସେ ପାଣି ଦେଇଦେବେ ଯେତେ ଦରକାର। ତରକାରୀ ଫୁଟିଗଲେ ହେଇଗଲା ତରକାରୀ ଆମର୍। ଦେଖୁନ୍, ପାଣି ଦେଇଦେଲା, ପାଣି ଦେଲା ପରେ ଫୁଟିଯିବା। ଫୁଟିଗଲେ ତରକାରୀ ହେଇଗଲା। ଫୁଟିଲା ପରେ ମୁଇଁ ଆଉ ସୁଟିଂ କରି ନାଇଁ ପାରିଲି ନା, ସରି। ଆଉ ଆର ଦିନ ନା ଛତି ପାଇଥିଲି, ଛତି ଟିକେ ସୁଟିଂ କରିଛେଁ, ପୁଆଲ ଛତି। ଆପଣଙ୍କ ଆଡ଼େ ମିଳିଲା ନ କେଁ କହେବେ। ଆଉ ଭଲ୍ ଲାଗ୍ଲା ଯଦି ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଏଇ ଛତିକେ ମୁଇଁ ବାଛବି ଆଉ ଗାଧି ଯିବି। ଠିକ୍ ଅଛେ, ଆଜିର ଭିଡ଼ିଓକେ ମୁଇଁ ରଖୁଛେଁ। ଯଦି ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ।